ଚାମ୍ବର ଖୋଲିଲେ ଭାସୁଛି ଏବେ ମହୁଲିର ମହୁଲି, ଯେଉଁ ମହୁଲି ପ୍ରସ୍ତୁତକାରୀ ପଦାର୍ଥ। ଯେତେବେଳେ ମଦ ବିକ୍ରି କରି ମାଲେମାଲ ହେଉଥିଲେ, ସେତେବେଳେ ଏମିତି ମୁହଁ ଲୁଚଉଥିଲେ କି? ଆପଣଙ୍କ ବାବୁ କୁଆଡ଼େ ଗଲେ?
ସେ କାମ ଯାଇଛନ୍ତି।
କାମରେ। କେତେ ଦିନ ହେବ ଏଠି ବିକ୍ରି କରୁଥିଲେ ମ୍ୟାଡ଼ାମ୍?
ଏଇ 2-3 ମାସ।
2-3 ମାସ ହେଲା। ମୁଁ ଏବେ ପାଠ ପଢ଼ିବା ପାଇଁ ଆସିଛି। କାହିଁକି ଦେଖାଉଛି, ଇଂଲିଶ ଗ୍ରାମାର ବହି ଅଛି, ଛୋଟ ପିଲାଙ୍କର ସବୁ ବହି ମଧ୍ୟ ଅଛି। ଆଉ ଏ ବହିକୁ ସାଇଡ଼୍ କରିଲା ପରେ ଏକ ମାନେ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ ଦେଖେଇବି ଆପଣଙ୍କୁ। ଏ ଟେବୁଲ ଘୁଞ୍ଚେଇଲା ପରେ ଏକ ସେମ୍ କଲର୍ ରହିଛି, କଲର୍ରେ ଏକ ସିକ୍ରେଟ ଚାମ୍ବର ଅଛି। ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି। ଇଏ ସିକ୍ରେଟ ଚାମ୍ବର ଯେତେବେଳେ ରହିଛି, ଚାମ୍ବର ଖୋଲିଲେ ଭାସୁଛି ଏବେ ମହୁଲିର ମହୁଲି, ଯେଉଁ ମହୁଲି ପ୍ରସ୍ତୁତକାରୀ ପଦାର୍ଥ ଏବେ ଭାସୁଛି। ଇଏ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛି ସାଲିଆସାହି ଅଞ୍ଚଳର ଏକ ମଦ ଭାଟିର ଦୃଶ୍ୟ। ଆଉ ଇଏ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ଦୁଇ ଦୁଇଟି ଆଡ଼ଜଷ୍ଟ ଫ୍ୟାନ୍ ମଧ୍ୟ ଲାଗିଛି, କାହିଁକି ନା ଭିତର ଯେଉଁ ସ୍ମେଲ୍ ରହୁଛି, ସ୍ମେଲ୍କୁ ବାହାରକୁ ବାହାର କରିବା ପାଇଁ ପୁରା ପ୍ରସ୍ତୁତ ଥିଲେ ଏ ବାବୁ ଜଣକ। ଆଉ ଯେତେବେଳେ ଏ ବାବୁ ଜଣକ ଦୀର୍ଘ ଦିନ ହେବ ବିକ୍ରି କରୁଥିଲେ, ଆଉ ୟା ଉପରେ ଯେତେବେଳେ ଖବର ଆସିଥିଲା ଅବକାରୀ ବିଭାଗକୁ, ଆଉ ଏବେ ମାରି ବସିଛି ଅବକାରୀ ବିଭାଗ। ଆମେ କହିପାରିବା ବଡ଼ ସଫଳତା ମିଳିଛି ଅବକାରୀ ବିଭାଗକୁ। ଆଉ ଏ ଯେଉଁ ରହିଛନ୍ତି ଯିଏ ମଦ ମାଫିଆ, ମଦ ପ୍ରସ୍ତୁତକାରୀ ମାଫିଆ, ଏ ମାଫିଆ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଆପଣଙ୍କୁ ଏ ଘରର ଇଣ୍ଟେରିୟର ଟିକେ ଦେଖେଇବି। ସାଲିଆସାହି ଅଞ୍ଚଳରେ ଏକ ବସ୍ତି ଅଞ୍ଚଳର ଦୃଶ୍ୟ, କିନ୍ତୁ ପୁରା ପ୍ରସ୍ତୁତ କରି ରଖିଥିଲେ ଘରଟିକୁ। କାହିଁକିନା କେଉଁ ଭଳି ଭାବେ ଇଣ୍ଟେରିୟର କରିଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି। ଇଏ ଜଣକ ଘର ଭିତରେ ଚାଲିଛି, ଆଉ ଏ ଘରର ମାଲିକ ଏବେ ଫେରାର ଅଛନ୍ତି। ଏବେ ଅବକାରୀ ବିଭାଗ ଘାଣ୍ଟୁଛି ସେ ଏବେ କେଉଁଠି ଅଛନ୍ତି। ଆଉ ଏ ଦୃଶ୍ୟ ଯେତେବେଳେ ଦେଖିଲେ ଅବକାରୀ ବିଭାଗ, ଆଗେ ସେମାନେ ଆଚମ୍ବିତ ହେଲେ। ସେ ଭାବିଲେ କି ହୁଏତ ଆମେ ଗୋଟେ ବଡ଼ ଭୁଲ କରୁଛୁ। ଆଉ ଯେଉଁ ଖବର ମିଳିଥିଲା ତାଙ୍କୁ, ଏଇ ଘର ଭିତରେ ଚାଲିଥିଲା ଦେଶୀ ମଦର ଫ୍ୟାକ୍ଟ୍ରି, ଅର୍ଥାତ୍ ଦେଶୀ ମଦ ପ୍ରସ୍ତୁତ କରାହେଉଥିଲା। ଆଉ ଏ ପ୍ରସ୍ତୁତକାର ଯେଉଁ ଘର ରହିଛି, ଏ ଘରକୁ ଖୋଜିବା ପାଇଁ ନାକେଦମ ହେଇଥିଲେ। ପୁରା ସିଙ୍ଗଲ କଲରରେ କରାଯାଇଛି, ଆଉ ପୁରା ଟେବୁଲ ଅଛି, ବହି ପିଲା ପଢ଼ିବା ପାଇଁ ବହି ମଧ୍ୟ ଅଛି। ହୁଏତ କେହି ଆସିଲେ ଟିକିଏ ବି ସନ୍ଦେହ କରିପାରିବେନି। ଆଉ ଯେତେବେଳେ ଏ ଘରର ଇଣ୍ଟେରିୟର ଦେଖୁଥିବେ, ମହ ମହ ବାସୁଥିଲା। ଆଉ ମହ ମହ ବାସିବା ପରେ ଇଏ ମହ ମହ ଯେତେବେଳେ ବାସୁଥିଲା, ଆଉ ସାଉଣ୍ଡ ଯେତେବେଳେ ସ୍ମେଲ୍ ଯିବା ପାଇଁ ବାହାରେ ମଧ୍ୟ ଆଡ଼ଜଷ୍ଟମେଣ୍ଟ ଲାଗିଥିଲା। ଆପଣଙ୍କୁ ଏ ବେଡ଼ରୁମ୍ ମଧ୍ୟ ଦେଖେଇବି। ଇଏ ସେଇ ମଦ ମାଫିଆଙ୍କର ତାଙ୍କ ସ୍ତ୍ରୀ ରହିଛନ୍ତି। ଆଲୋଚନା କରିବା ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେ ଦିନ ହେଲା ଏ ବେପାର ଚାଲିଥିଲା? କିଛି କହିବେନି? ଯେତେବେଳେ ମଦ ବିକ୍ରି କରି ମାଲେମାଲ ହେଉଥିଲେ, ସେତେବେଳେ ଏମିତି ମୁହଁ ଲୁଚଉଥିଲେ କି? ଆପଣଙ୍କ ବାବୁ କୁଆଡ଼େ ଗଲେ?
ସେ କାମ ଯାଇଛନ୍ତି।
କାମରେ ଯାଇଛନ୍ତି। ଏଇଟା କ'ଣ ଆପଣଙ୍କ କାମ ନୁହଁ କି? କେତେ ଟଙ୍କା ଏମିତି, କେତେ ଟଙ୍କା ଇନକମ୍ କରୁଥିଲେ ଏଠୁ? କେତେ ଦିନ ହେବ ଏଠି ବିକ୍ରି କରୁଥିଲେ ମ୍ୟାଡ଼ାମ୍?
ଏଇ 2-3 ମାସ।
2-3 ମାସ ହେଲା। ଏ ଯେଉଁ ଅଭିନବ ଉପାୟ କେଉଁଠୁ ପାଇଲେ? ୟୁଟ୍ୟୁବ୍ ନା କିଏ ଆପଣଙ୍କୁ ବୁଦ୍ଧି ଦେଇଥିଲା? କିଛି କହିବେନି? ନିହାତି ଭାବେ କ୍ୟାମେରା ସାମ୍ନାରେ ଏବେ ମୁହଁ ଲୁଚାଉଛନ୍ତି, କାହିଁକି ନା ସେ କହୁଛନ୍ତି କି 2-3 ମାସ ହେବ ଆମେ ଏଇ ବିକ୍ରି କରୁଥିଲୁ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଲାଗୁଛି କି ଦୀର୍ଘ ଦିନ ହେବ ବିକ୍ରି କରୁଥିଲେ, ଆଉ ଏ ଦୀର୍ଘ ଦିନ ପୁରା ଅଭିନବ ଉପାୟ ଆପଣେଇଥିଲେ, କାହିଁକିନା ସିକ୍ରେଟ ଚାମ୍ବର ଯେଉଁଭଳି କରିଥିଲେ, ଆଉ ସିକ୍ରେଟ ଚାମ୍ବରକୁ ଯେତେବେଳେ ଅବକାରୀ ବିଭାଗ ଦେଖିଥିଲା, ପୁରା ଅକଲ ଗୁଡୁମ ହୋଇଯାଇଥିଲା, ଆଉ ବାହାର କରିଥିଲା ଏ ମଦ ମାଫିଆଙ୍କର ସିକ୍ରେଟ ଚାମ୍ବର। ଏ ୟାକ ଉପରେ କେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।